ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ରାଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପକ୍ଷରୁ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ଏହି ସାଇକେଲ ରାଲି ସହର ପରିକ୍ରମା କରିଥିଲା। ଶରୀର ସୁସ୍ଥ ଓ ନିରୋଗ ପାଇଁ ସାଇକେଲ ଚଳାଇବା ଅତ୍ୟନ୍ତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ। ଫଳରେ ଅତି କମ୍ରେ ପ୍ରତି ରବିବାରରେ ଏହି ସାଇକେଲ ଚାଳନା ଅତ୍ୟନ୍ତ ପକ୍ଷେ ଜରୁରୀ ବୋଲି ଏସ୍ଡିପିଓ ପ୍ରକାଶ କରିଥିଲେ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଫିଟ୍ ଇଣ୍ଡିଆ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଅଂଶଗ୍ରହଣ କରିଥିଲେ। ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ରାଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପକ୍ଷରୁ ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ରାଲି ଅନୁଷ୍ଠିତ ହୋଇଯାଇଛି, ଯାହାକି ରାଲି କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ସହର ପରିକ୍ରମା କରିଥିଲା।
ଆମର ସରକାରଙ୍କର, ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଆମର Sunday on cycling କରିକିନା ଯେଉଁ ମିଶନ ହେଇଛି, ସେଥିରେ ଆମର ଫିଟନେସ୍ ପାଇଁ ସେ ସାଇକେଲ ରାଲି କରାଯାଉଛି। ଓଡ଼ିଶା ପୋଲିସ ତରଫରୁ, ଆମର କାମାକ୍ଷାନଗର ପୋଲିସ ସୌଜନ୍ୟରେ ମଧ୍ୟ କରାଯାଉଛି। ଏଥିରେ ଭାଗ ନେଇଛନ୍ତି ଆମର ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ଆଉ ଭଲେଣ୍ଟିୟର୍ସ, କିଛି ଆମର ପୋଲିସ ଷ୍ଟାଫ୍। ସମସ୍ତେ ସାଇକେଲ ରାଲିରେ ଆମେ ପରିକ୍ରମା କରିବୁ କାମାକ୍ଷାନଗର ସହର, ଆମର ଭୁବନ ଛକ ଏବଂ ସହର ପରିକ୍ରମା କରିବୁ।